Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ବୁଝିବା The Frog and the Crow ଚାପ୍ଟରକୁ, ଯେଉଁଟାକୁ କି ମୁଁ ତୁମକୁ ଓଡ଼ିଆରେ ବୁଝେଇବି। ଏଠି ତୁମେମାନେ ପିକ୍ଚର ଦେଖିପାରୁଥିବ, ଗୋଟେ କ୍ରୋ ଅଛି ଆଉ ଗୋଟେ ଫ୍ରଗ୍ ଅଛି। କ୍ରୋ ମାନେ କାଉ, ଫ୍ରଗ୍ ମାନେ ବେଙ୍ଗ। A frog lived in a pond. ଗୋଟେ ବେଙ୍ଗ ଗୋଟେ ପୋଖରୀରେ ରହୁଥିଲା। The frog was big. ସେ ବହୁତ ବଡ଼ ଥିଲା। No other frog in the pond was as big as him. ସେ ଗାଡ଼ିଆରେ ଯେତେ ସାରା ବେଙ୍ଗ ରହୁଥିଲେ, ସେମାନଙ୍କ ଭିତରୁ କେହି ବି ତା ଭଳିଆ ବଡ଼ ନଥିଲେ। This made him proud. ସେଥିପାଇଁ ସେ ଗର୍ବ କରୁଥିଲା। Most of the time in summer, ଖରାଦିନେ ବେଶୀ ସମୟ, he lived inside water. ସେ ପାଣି ଭିତରେ ରହୁଥିଲା। But most of the time in winter, ଆଉ ଶୀତ ଦିନରେ ଅଧିକ ସମୟ, he lived outside the water. ପାଣି ବାହାରେ ରହୁଥିଲା। ଇନ୍ ୱାଟର, ପାଣି ଭିତରେ, he felt sad for the fishes. ପାଣି ଭିତରେ ରହିକି ସେ ମାଛମାନଙ୍କ ପାଇଁ ଦୁଃଖ ଅନୁଭବ କରୁଥିଲା। They had to live always inside water, summer or winter. ସେ ଭାବୁଥିଲା କି ମାଛମାନେ ସବୁବେଳ ପାଇଁ ସେ ପାଣିରେ ହିଁ ପଡ଼ିକି ରହିଥିବେ, ସେ ଖରା ହଉ କିମ୍ବା ଶୀତ ହଉ। He felt proud as well. ସେ ଗର୍ବ ବି ତାକୁ ଲାଗୁଥିଲା। He can live both in water and on land. କାହିଁକି ନା ସେ ମାଛ ଭଳି କେବଳ ପାଣିରେ ରହୁନି, ସେ ପାଣିରେ ବି ରହିପାରୁଛି ଆଉ ବାହାରେ ବି ରହିପାରୁଛି। When on land, he felt sad for other animals. ଯେତେବେଳେ ସେ ମାଟି ଉପରେ ରହୁଥିଲା, ସେ ଅନ୍ୟ ପଶୁପକ୍ଷୀମାନଙ୍କ ପାଇଁକି ଦୁଃଖ ଅନୁଭବ କରୁଥିଲା। କାହିଁକି ନା they could not live in water. ଅଲଗା ପ୍ରାଣୀମାନେ ସବୁ ପାଣିରେ ଯାଇ ରହିପାରୁନଥିଲେ। This made him still more proud. ଏ କଥା ତାକୁ ଆହୁରି ବେଶୀ ଗର୍ବ ଅନୁଭବ କରାଉଥିଲା। He was better than both fishes in water and animals on land. ସିଏ କହୁଥିଲା କି ମୁଁ ପାଣି ଭିତରେ ଥିବା ମାଛ ଆଉ ବାହାରେ ଯେଉଁ ଆନିମଲ୍ ରହୁଛନ୍ତି, ତାଙ୍କଠାରୁ ବହୁତ ଭଲ, ବହୁତ ବଳୁଆ। He could both swim and walk. ସେ ପହଁରି ବି ପାରୁଥିଲା, ଚାଲି ବି ପାରୁଥିଲା। He could jump as well. ସେ ଡେଇଁ ବି ପାରୁଥିଲା। He felt sad animals that could only walk. ସେ ସେଇ ଆନିମଲ୍ ମାନଙ୍କ ପାଇଁ ବି ଦୁଃଖ ଅନୁଭବ କରୁଥିଲା, ଯେଉଁମାନେ କେବଳ ଚାଲି ପାରୁଥିଲେ। What a sad thing! କେତେ ଦୁଃଖର କଥା। One could only walk and could not jump. କିଏ ଜଣେ କେବଳ ଚାଲିପାରୁଛି, ଡେଇଁ ପାରୁନି। He said to himself, "Life will be really boring to live only in water or on land, to walk or jump." ଯଦି ଆ ଭିତରୁ ଆମେ କୌଣସି ଜିନିଷ ଗୋଟିଏ କରିପାରୁଛେ, ତାହେଲେ ଲାଇଫଟା ବୋରିଂ। ମୋ ଭଳିଆ ସବୁ ଜିନିଷ କରିପାରୁଥିବା ଦରକାର। କିଏ ଭାବୁଛି? ମନେ ମନେ ଫ୍ରଗ୍ ଭାବେ, ନିଜକୁ ନିଜ କୁହେ। Thus the frog spent most of his time thinking about himself, how only he can live both inside and outside water, both walk and jump. ତ ବହୁତ ପ୍ରାୟ ସମୟ କ'ଣ ହୁଏ, ବେଙ୍ଗ ବସିକି ନିଜ ବିଷୟରେ ହିଁ ଭାବେ, ମୁଁ କେମିତି ସବୁ କରିପାରୁଛି, ଅନ୍ୟମାନେ କେବଳ ଜଣେ ଗୋଟେ ଜିନିଷ କରିପାରୁଛନ୍ତି। ମୁଁ ପାଣିରେ ରହିପାରୁଛି, ମାଟିରେ ରହିପାରୁଛି, ଚାଲିପାରୁଛି, ପହଁରି ପାରୁଛି, ସବୁ କିଛି ମୁଁ କରିପାରୁଛି। I am better than both fishes and animals. ମୁଁ ମାଛ ଆଉ ଅଲଗା ପଶୁ ପକ୍ଷୀଙ୍କ ମାନଙ୍କ ଠାରୁ ବଢ଼ିଆ। He said to himself again and again. ବାରମ୍ବାର ନିଜକୁ ନିଜ କୁହେ। When rain came, ଯେତେବେଳେ ବର୍ଷା ଆସେ, he said this louder and louder. ଏଇ କଥାକୁ ସେ ଜୋରରେ ଚିତ୍କାର କରି କରି କୁହେ। "Croak, croak, croak, listen, you fools, you fishes, you can live on land, but I can. Croak, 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 you fools, you animals, you can jump, but I can." Fish ମାନଙ୍କୁ କୁହେ, ତମେମାନେ ଯାଇ ମାଟି ଉପରେ ରହିପାରିବନି, କିନ୍ତୁ ମୁଁ ରହିପାରିବି। ଅଦର ଆନିମଲକୁ କୁହେ, ତମେ ପାଣିରେ ରହିପାରିବନି, କିନ୍ତୁ ମୁଁ ରହିପାରିବି। The more he sang, the more proud he became. ସେ ଯେତେ ଅଧିକ ଜୋରରେ ଗୀତ ଗାଇଥିଲା, ସେତେ ଅଧିକ ଗର୍ବ କରି କରି ତାର ଗର୍ବ ବଢ଼ି ବଢ଼ି ଯାଉଥିଲା। His became more and more sweet to him day by day. "Neither the fishes nor the animals can croak, but I can." ତାପରେ ଧୀରେ ଧୀରେ ତା ସିଏ ଭାବିଲା କି ମୁଁ ଏମିତି ବୋବେଇ ପାରୁଛି, କିନ୍ତୁ ଆନିମଲ୍ ଆଉ ଫିସେସ୍ ମାନେ ବୋବେଇ ପାରୁନାହାନ୍ତି। He said to himself and went on croaking, closing his eyes. ସେ ସେମିତି ତା ଆଖି ବନ୍ଦ କରିକି ବୋବେଇ ବୋବେଇ ଚାଲୁଥିଲା। A crow came and sat near by. ଗୋଟେ କାଉ ଉଡ଼ିକି ଆସିଲା ଆଉ ତା ପାଖେ ବସିଲା। He heard the frog croaking. ସେ ଦେଖେ ଶୁଣିଲା କି ବେଙ୍ଗଟା ବୋବଉଛି। The frog opened his eyes and saw the crow close by and said to himself. ବେଙ୍ଗ କ'ଣ ହେଲା, ଆଖି ଖୋଲିଲା ଆଉ ତା ପାଖରେ କାଉକୁ ଦେଖିକି ନିଜକୁ ନିଜ କହିଲା, "Poor crow, he cannot live in water, he cannot jump and he cannot croak." ସେ କ'ଣ କହିଲା କାଉକୁ କି ଗୋଟେ ବିଚରା କାଉ, ସିଏ ପାଣିରେ ରହିପାରିବନି, ଡେଇଁ ପାରିବନି କିମ୍ବା ଏମିତି ମୋ ଭଳିଆ ବୋବେଇ ପାରିବନି। Does the crow know that she can swim or jump and croak like me? କାଉ ଜାଣିଛି କି ସେ ମୋ ଭଳି ଏସବୁ କରିପାରିବନି ବୋଲି? No, he does not. I will let him know, she asked. ସେ କହିଲା, ନା ନା, ସେ ଜାଣିନଥିବ, ମୁଁ ଯାଉଛି ତାକୁ ଜଣେଇବି। "Mister Crow, can you swim like me?"
କାଉ, ତମେ ମୋ ଭଳିଆ ପହଁରି ପାରିବ କି? No, I can't, replied the crow. କାଉ କହିଲା କି ନା, ମୁଁ ପାରିବିନି। And came little closer. ଆଉ ଟିକେ ପାଖକୁ ଆସିଲା। Can you jump like me, Mister Crow? ତମେ ମୋ ଭଳିଆ ଡେଇଁ ପାରିବ କି? ବେଙ୍ଗ ପଚାରିଲା। No, I can't, said the crow, but came a step forward. କହିଲା ନା, ମୁଁ ପାରିବିନି, କିନ୍ତୁ ଆଉ ଗୋଟେ ପାଦ ଆଗକୁ ପଳେଇ ଆସିଲା। Can you croak like me, Mister Crow? ତମେ ମୋ ଭଳିଆ ବୋବେଇ ପାରିବ କି? The frog asked again. ସେଠୁ ବେଙ୍ଗ ଆଉ ଥରେ ପଚାରିଲା। No, I can't, said the crow, coming a step nearer the frog. ସେ କହିଲା ନା, ମୁଁ ପାରିବିନି, କିନ୍ତୁ ବେଙ୍ଗର ଆଉ ଟିକେ ପାଖକୁ ସେ ପଳେଇ ଆସିଲା। କିଏ? କାଉ। Then the frog said in one breath. ତାପରେ ଏକା ନିଶ୍ୱାସରେ ବେଙ୍ଗ କହିଲା, You can not swim like me. ତୁ ମୋ ଭଳିଆ ପହଁରି ପାରିବୁନି। You can't jump like me. ତୁ ମୋ ଭଳିଆ ଡେଇଁ ପାରିବୁନି। You can't croak like me. ମୋ ଭଳିଆ ଚିଲେଇ ପାରିବୁନି। Then what can you do, Mister Crow? ତାହେଲେ ତୁ କରିପାରିବୁ କ'ଣ କାଉ? The crow said, କାଉ କହିଲା, I can catch you like this. ମୁଁ ତୋତେ ଏଇଭଳିଆ ଧରିପାରିବି Mister Frog, and fly away only. ତାପରେ ଉଡ଼ିପାରିବି। And the crow cut the neck of the frog and flew away. ତାପରେ କ'ଣ କଲା ନା ସେ କାଉ ବେଙ୍ଗର ନେକ୍ ମାନେ ବେକକୁ ଧରି ପକେଇଲା ଆଉ ଉଡ଼ିଗଲା। ଏଇଠି ତାର ସେ ଯେଉଁ ଗର୍ବ ଥିଲା, ସେ ଗର୍ବତିକ ସବୁ କ'ଣ ହେଇଗଲା? ଗୋଟିଏ ଚୁଟକିରେ ଶେଷ ହେଇଗଲା। ତ ତମର ହେଉଛି ଏଇଟା chapter the frog, the crow, a crow and the frog. I hope ତମେମାନେ ବୁଝିପାରିଥିବ।